14 ଦିନରେ ପହଞ୍ଚିଛି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରେ 14 ଦିନ ହେଲା ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନ ଜାରି ରଖିଥିଲେ ବି ଏଯାଏଁ ସମାଧାନର ବାଟ ବାହାରି ନାହିଁ। ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ। ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକଙ୍କ ସହ ଆଲୋଚନା ଜାରି ରହିଛି ଓ କେତେବେଳେ ବି ନିଷ୍କର୍ଷ ବାହାରିପାରେ ବୋଲି ଅନନ୍ତ ଦାସ କହିଛନ୍ତି। ସମାନ କାମକୁ ସମାନ ଦରମା ବାସ୍ତବରେ ଲାଗୁ କରିବା କଷ୍ଟକର ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଅଧ୍ୟାପକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ଅନ୍ୟପଟେ ଯଦି ଆଲୋଚନା ମାଧ୍ୟମରେ ବାଟ ନ ଫିଟେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ସେହିପରି ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରାଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନକୁ କେରଳ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଶିକ୍ଷକ ଆସୋସିଏସନ ମଧ୍ୟ ସମର୍ଥନ କରିଛନ୍ତି।
ଚାକିରି ସର୍ତ୍ତ ସହିତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା କଥା କୁହନ୍ତୁ, କାରଣ ଚାକିରି ସର୍ତ୍ତକୁ ବାଦ ଦେଇ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ଏକ ପ୍ରହେଳିକା, ଏକ ପ୍ରବଞ୍ଚନା। ତେଣୁ ଆମେ ବାଧ୍ୟ କରୁ ସରକାରଙ୍କୁ ଯେ ବର୍ତ୍ତମାନ ଠାରୁ 1/6/2017 ରିଖରୁ ଚାକିରି ସର୍ତ୍ତ ସହିତ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରନ୍ତୁ। ଯଦି ନ କରନ୍ତି, ତାହେଲେ ବାଧ୍ୟ ହେବୁ ଗାଁକୁ, ପରିବାରକୁ ଯିବା ପାଇଁ ଏବଂ ଛାତ୍ରମାନଙ୍କୁ ମଧ୍ୟ ରାଜରାସ୍ତାକୁ ଆସିବା ପାଇଁ ସରକାର ବାଧ୍ୟ ନ କରନ୍ତୁ, କାରଣ ଆଗାମୀକାଲି ଏହା ଗୋଟିଏ ବଡ଼ ଗଣତାନ୍ତ୍ରିକ ବିପ୍ଳବରେ ପରିଣତ ହେବାକୁ ଯାଉଛି।
ଗୁରୁବାର ଦିନ ବୈଠକ ବସିଥିଲା। ସେଥିରେ ସେମାନେ ଯେଉଁ ପ୍ରପୋଜାଲ ଦେଇଥିଲେ, ଆମେ ତାକୁ ସୁଧାରିବା ପାଇଁ କହିଥିଲୁ ଯେ ଆପଣ ସେତିକି ପଇସା ଖର୍ଚ୍ଚ ହେବ, କିନ୍ତୁ ଚାକିରି ସର୍ତ୍ତାବଳୀ ରହୁ, ସିନିୟର ସିନିୟର ଜାଗାରେ ରହୁ, ଜୁନିୟର ଜୁନିୟର ଜାଗାରେ ରହୁ, ସମସ୍ତେ ଖୁସି ହୁଅନ୍ତୁ। ସେମାନେ କହିଥିଲେ ଗତକାଲି ଏଟାକୁ ଚୂଡ଼ାନ୍ତ ରୂପରେଖ ନେବେ। ଗତକାଲି ନେଲେ, ଆଜି ଡାକିଛନ୍ତି। ଆମେ ଆଶାବାଦୀ ଅଛୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କର ସେ ପଲିସିର ପରିବର୍ତ୍ତନ କରିବେ, ସମସ୍ତଙ୍କୁ ଗ୍ରାଣ୍ଟିନେଟ୍ ଦେବେ, ଚାକିରି ସର୍ତ୍ତାବଳୀ ଦେବେ ଏବଂ ଯଦି ଏଥିରୁ ସେ ବିଚ୍ୟୁତ ହୁଅନ୍ତି, ଏ ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଏବଂ ତା ପଞ୍ଚାୟତ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯିବ ଏବଂ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ।
ସମାନ କାମ ସମାନ ଦରମା ସୁପ୍ରିମକୋର୍ଟ ଯେଉଁଟା କହିଥିଲେ, ସେଇଟା ସବୁ ଜାଗାରେ ପ୍ରଯୁଜ୍ୟ କରିବାଟା ଏତେ ସହଜ କଥା ନୁହେଁ। ଡିସିସନ୍ ଦେବାଟା ଠିକ୍, କିନ୍ତୁ ସହଜ କଥା ନୁହେଁ। ଆକ୍ରସ୍ ଦି ଟେବୁଲ୍ ଚାଲିନି, କିନ୍ତୁ ପରସ୍ପର କିପରି କ'ଣ ସମାଧାନ ହେଇପାରିବ ସେ ଆଲୋଚନା ଚାଲିଛି। ଯେକୌଣସି ସମୟରେ ଆଲୋଚନା ହେଇପାରେ। ସେଇଟା ସେମାନେ କ'ଣ ଦାବି କରୁଛନ୍ତି ଦେଖାଯାଉ। ଯେ ବର୍ତ୍ତମାନ ତ ଆମ ସହିତ ଆଲୋଚନା ଚାଲିଛି ମଝିରେ ମଝିରେ। ତେଣୁ ଆମେ ଭାବୁଛୁ ଯେତେ ଚଞ୍ଚଳ ସମ୍ଭବ ମୀମାଂସା ହେବା ପାଇଁ।
ସାର୍, ନିଷ୍ପତ୍ତି କ'ଣ ଆଲୋଚନାରେ ସୀମିତ ରହିବ?
ଆଲୋଚନା ସୀମିତ, ସବୁ ନିଷ୍ପତ୍ତି ଆଲୋଚନା ସୀମିତ ରହୁନି, ଆଉ କେଉଁଥିରେ ସୀମିତ?